ସ୍ୱାମୀ ସ୍ତ୍ରୀ ମଧ୍ୟରେ କିପରି ବଢ଼ିବ ଭଲ ପାଇବା? କାହିଁକି ଲୋକଙ୍କ ପାଖରେ ସବୁ ଥାଇ ବି ଭଲପାଇବା ନାହିଁ? ସ୍ୱାମୀ ଓ ସ୍ତ୍ରୀଙ୍କ ସମ୍ପର୍କ ସଂସାରର ଏକ ମହତ୍ତ୍ୱପୂର୍ଣ୍ଣ ଓ ପବିତ୍ର ସମ୍ପର୍କ। କିନ୍ତୁ ଆଜିକାଲି ଅନେକ ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ଫାଟ ଦେଖାଦେଉଛି ଓ ଭଲ ପାଇବା ରହୁନି। ଏନେଇ ଆମେ ଆପଣଙ୍କୁ ଏକ ସୁନ୍ଦର କାହାଣୀଟିଏ କହିବୁ। ଥରେ ଜଣେ ସନ୍ନ୍ୟାସୀ ଧ୍ୟାନ କରୁଥିବା ବେଳେ ଜଣେ ମହିଳାଙ୍କ କ୍ରନ୍ଦନର ସ୍ୱର ଶୁଣିବାକୁ ପାଇଲେ। ସନ୍ନ୍ୟାସୀ ଯେତେ ଚେଷ୍ଟା କଲେ ମଧ୍ୟ ଧ୍ୟାନରେ ମନ ଲଗାଇ ପାରିଲେ ନାହିଁ। ତେଣୁ ସେ ବାହାରକୁ ଯାଇ ଏଣେ ତେଣେ ଦେଖିଲେ ଆଉ ଦେଖିବାକୁ ପାଇଲେ କି ପାଖରେ ଥିବା ଏକ ରେଳ ଧାରଣା ଉପରେ ଜଣେ ସ୍ତ୍ରୀ ଲୋକ ବସିକି କାନ୍ଦୁଛି। ତେଣୁ ସନ୍ନ୍ୟାସୀ ଜଣକ ସ୍ତ୍ରୀଙ୍କ ପାଖକୁ ଯାଇ ତାଙ୍କୁ ପଚାରିଲେ, କିଏ ତୁମେ? କିନ୍ତୁ ମହିଳା କୌଣସି ଉତ୍ତର ଦେଲେନି। ସନ୍ନ୍ୟାସୀ ଆଉଥରେ ପଚାରିଲେ, କିଏ ତୁମେ? ଏଠାରେ ବସି କାହିଁକି କାନ୍ଦୁଛ? ଏଠାରୁ ଉଠିଯାଅ, ଆଉ କିଛି ସମୟ ମଧ୍ୟରେ ଟ୍ରେନ୍ ଆସିଯିବ। ଏଭଳି ବାରମ୍ବାର ପଚାରିବା ପରେ ମହିଳା ଜଣକ ପାଟି ଖୋଲି କହିଲେ, ମୁଁ ଜାଣିନି ଆପଣ କିଏ। ତଥାପି ରାତିର ନିସ୍ତବ୍ଧ ପ୍ରହରରେ ଆପଣ ଯଦି ମୋ ପାଖରେ ଠିଆ ହୋଇଛନ୍ତି ମାନେ ମୁଁ ଆପଣଙ୍କୁ କହିବି। ମୋ ବାପା ଜଣେ ଉଚ୍ଚଶିକ୍ଷିତ ଯୁବକଙ୍କ ସହ ମୋର ବିବାହ କରିଥିଲେ। ସେଇ ଘରେ ଟଙ୍କା ଓ ସୁଖ ସୁବିଧାର କୌଣସି ଅଭାବ ନାହିଁ। ମୋ ପାଖେ ଭଲ ଘର, ଟଙ୍କା ପଇସା, ଧନ ସମ୍ପତ୍ତି ସବୁକିଛି ଅଛି, କିନ୍ତୁ ଆମ ଭିତରେ ଭଲ ପାଇବା ନାହିଁ। ସ୍ୱାମୀଠାରୁ ଟିକେ ସ୍ନେହ ଓ ଭଲ ପାଇବା ପାଇଁ ମୁଁ ବିବାହ କରିଥିଲି, କିନ୍ତୁ ତାହା ନ ପାଇବାରୁ ମୁଁ ଭାବିଲି ଏ ଜୀବନଟା ରଖିବି କାହିଁକି? ଏକଥା ଶୁଣି ବାବା ଜଣକ ତାକୁ ଯାହା କହିଲେ ସେହି ସ୍ତ୍ରୀଙ୍କର ହୃଦୟ ଜିଣିନେଲେ। ସେ କହିଲେ, ମା, ତୁ ଯଦି ମୋତେ ପୁତ୍ର ବୋଲି ଭାବିବୁ ତେବେ ମୁଁ ଗୋଟେ ଛୋଟ ପିଲା ଭଳି କହୁଛି, ଆଉ ଯଦି ମୋତେ ତୁ ବାପା ଭଳି ଭାବିବୁ ତେବେ ମୁଁ ତତେ ବାପା ଭାବେ କହୁଛି। ଯଦି ତୁମକୁ ଜଣେ ପ୍ରେମ କରୁନି ତେବେ ସେ ତୁମର କେହି ନୁହେଁ। ଜଣେ ପରଲୋକ ପାଇଁ ତୁମେ କାହିଁକି ମରିବାକୁ ଆସିଛ? ଏକଥା ଶୁଣି ମହିଳା ପଚାରିଲେ, ବାବା, ମୁଁ କ'ଣ କରିବି କୁହ? ବାବା କହିଲେ, ଆଜିର ସମାଜରେ ଲୋକେ ଏଭଳି ହୋଇଗଲେଣି ଯେ ଲୋକଙ୍କ ପାଖରେ ସବୁକିଛି ଅଛି, କିନ୍ତୁ ଭଲ ପାଇବା ନାହିଁ। ଯଦି ଆମେ ଚାହୁଁଛୁ ଆମ ସ୍ୱାମୀ ରାମଚନ୍ଦ୍ର ଭଳି ଆମକୁ ପ୍ରେମ କରୁ, ତେବେ ଆମକୁ ମଧ୍ୟ ସୀତା ହେବାକୁ ପଡ଼ିବ। କେବଳ ଆଶା ରଖିବା ହିଁ ମଣିଷ ଜୀବନରେ ଦୁଃଖର ସବୁଠୁ ମୂଳ କାରଣ। ଆଶା ନ ରଖି ନିଃସ୍ୱାର୍ଥପର ଭାବେ ସମସ୍ତଙ୍କୁ ପ୍ରେମ ଓ ସମସ୍ତଙ୍କୁ ସ୍ନେହ ଦେଇ ଚାଲ, କାରଣ ଆମେ ଯେପରି କର୍ମ କରିବା ସେପରି ଫଳ ପାଇବା। Bureau report, Odia express.